ସମସ୍ତେ ତ ସ୍ୱାଧୀନ ଭାବେ ଜୀବନ କାଟିବାକୁ ଚାହାନ୍ତି, କିନ୍ତୁ କିଛି ନା କିଛି କାରଣରୁ ସ୍ୱାଧୀନ ଜୀବନ କାଟିପାରନ୍ତି ନାହିଁ। ଆମ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମେ ପରାଧୀନତା ସ୍ୱୀକାର କରିଥାଉ। କେହି କେହି ଅଭ୍ୟାସର ବଶବର୍ତ୍ତୀ ହୋଇ ପରାଧୀନତା ସ୍ୱୀକାର କରନ୍ତି ତ ଆଉ କେହି କେହି ପରିସ୍ଥିତିର ବଶବର୍ତ୍ତୀ ହୋଇ ପରାଜୟତା ସ୍ୱୀକାର କରେ। କେହି ଜଣେ କହନ୍ତି, ସ୍ୱାଧୀନତା ଈଶ୍ୱରଙ୍କ ବହୁମୂଲ୍ୟ ଦାନ। ସ୍ୱାଧୀନତାର ମୂଲ୍ୟ ସେହି ବ୍ୟକ୍ତି ବୁଝିପାରିବ ଯେ ପରାଧୀନ କ'ଣ ଜାଣିଛି। ସ୍ୱାଧୀନତା ଜଣେ ବ୍ୟକ୍ତିର ଅଧିକାର, ସମ୍ମାନ ଓ ମହତ୍ତ୍ୱକୁ ପ୍ରକାଶ କରେ। ଥରେ ଜଣେ ଅଜା ନିଜ ନାତୁଣୀକୁ ନେଇ ଗୋଟିଏ ଭଲ ହୋଟେଲକୁ ଯାଇଥିଲେ। ହୋଟେଲରେ କିଛି ସମୟ ବସିଲା ପରେ ଛୋଟ ଝିଅ ଅଜାକୁ ପଚାରିଲେ, "ଅଜା, ଭାରତୀୟ କହିଲେ କ'ଣ?" ଅଜା ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, "ଝିଅ, ତୁ କାହିଁକି ଏହି ପ୍ରଶ୍ନ ପଚାରିଲୁ?" ଝିଅଟି ହୋଟେଲର କାନ୍ଥରେ ଲେଖାଥିବା ଫଳକକୁ ଦେଖେଇଲେ। ସେହି ଫଳକରେ ଲେଖାଥିଲା, ପ୍ରତ୍ୟେକ ଭିନ୍ନ ଭିନ୍ନ ଭାଷା କହନ୍ତି, ପ୍ରତ୍ୟେକ ଭିନ୍ନ ଭିନ୍ନ ଖାଦ୍ୟ ଖାଆନ୍ତି, ପ୍ରତ୍ୟେକ ଭିନ୍ନ ଭିନ୍ନ ପୋଷାକ ପିନ୍ଧନ୍ତି, କିନ୍ତୁ ଆମେ ଭିନ୍ନ ଭିନ୍ନ ହେଲେ ମଧ୍ୟ ଭାରତୀୟ। ଏହା ପଢ଼ି କିଛି ସମୟ ଅଜା ଚିନ୍ତା କଲେ ଓ କହିଲେ, "ଝିଅ, ସମସ୍ତେ ସ୍ୱାଧୀନ ହୋଇଥିବାରୁ ଭାରତୀୟ ହେଲେ ମଧ୍ୟ ନିଜ ନିଜ ରୁଚି ଅନୁଯାୟୀ ଖାଦ୍ୟ ଖାଆନ୍ତି, ନିଜ ପସନ୍ଦ ଅନୁଯାୟୀ ପୋଷାକ ପିନ୍ଧନ୍ତି ଓ ନିଜ ସ୍ଥାନର ଭାଷା କହନ୍ତି, କିନ୍ତୁ ସମସ୍ତେ ଭାରତୀୟ ଅଟନ୍ତି। ସ୍ୱାଧୀନତା ଆମ ସମସ୍ତଙ୍କର ଅଛି, କିନ୍ତୁ ଅନେକ ସମୟରେ ଦାସତ୍ୱ ବନ୍ଧନରେ ବନ୍ଧା ହୋଇଯାଉ। କେହି କେହି ନିଶା ଦ୍ରବ୍ୟରେ ଏପରି ଆସକ୍ତ ଯେ ସେଥିରୁ ମୁକ୍ତ ହେବାକୁ ଚାହିଁଲେ ମଧ୍ୟ ମୁକ୍ତ ହୋଇପାରିନଥାନ୍ତି। ତେବେ ଆଜି ଆମମାନଙ୍କ ପାଇଁ ପ୍ରଶ୍ନ ହେଲା, ଆମେ କ'ଣ ବାସ୍ତବରେ ସ୍ୱାଧୀନ ବା ମୁକ୍ତ ଅଟୁ କି? କୌଣସି ବନ୍ଧନରେ ତ ବନ୍ଧା ନୋହୁଁ। ଯାହା କରିବାକୁ ଚାହିଁନଥାଉ, ତାହା କ'ଣ କରିବାକୁ ବାଧ୍ୟ ହେଉଛୁ? ଯଦି ଆମେ ବନ୍ଧନରେ ଅଛୁ, ପବିତ୍ର ଈଶ୍ୱର ଯେ ଆମକୁ ମୁକ୍ତ କରିପାରନ୍ତି। ତାଙ୍କ ପବିତ୍ର ବାକ୍ୟ ବାଇବଲରେ ଏ କଥା କହନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଅ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ଅତଏବ ପୁତ୍ର ଯୀଶୁଖ୍ରୀଷ୍ଟ ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମାନେ ପ୍ରକୃତରେ ମୁକ୍ତ ହେବ।